ଭାରତୀୟ ଗଣତନ୍ତ୍ରର ଇତିହାସରେ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ମଙ୍ଗଳବାର ବିହାର ବିଧାନସଭାରେ ତାହା ହିଁ ଘଟିଛି। ସଶସ୍ତ୍ର ପୋଲିସ ବିଲ୍କୁ ବିରୋଧୀମାନେ ବିରୋଧ କରିବାରୁ ବିଧାନସଭାରେ ଘଟିଛି, ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଗୃହରୁ ବାହାର କରିଦେଇଛନ୍ତି ମାର୍ଶଲ। ଏପରିକି କେତେଜଣ ବିଧାୟକଙ୍କୁ ସଶସ୍ତ୍ର ପୋଲିସ ମାଡ଼ ବି ମାରିଛନ୍ତି। ସେହିପରି ମହିଳା ବିଧାୟକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ସହିତ ଟାଣି ଟାଣି ବାହାର କରିଦେଇଛନ୍ତି ବିହାର ପୋଲିସ। ପୋଲିସ ମାଡ଼ରେ ଗୁରୁତର ହୋଇଛନ୍ତି କିଛି ବିଧାୟକ।
ବିହାର ବିଧାନସଭାରେ ହଙ୍ଗାମା। ଗୃହରେ ବନ୍ଧକ ବିରୋଧୀ ବିଧାୟକ। ବିଧାୟକଙ୍କୁ ମାର୍ଶଲଙ୍କ ମାଡ଼। ବିଧାୟକଙ୍କୁ ବାହାରେ ଫିଙ୍ଗିଲା ପୋଲିସ। ଷ୍ଟ୍ରେଚରରେ ବୁହା ହେଲେ ବିଧାୟକ। ଏହା ବିହାର ରାଜନୀତିର ଚିତ୍ର। ବିହାର ବିଧାନସଭା ଗୃହ ଭିତରୁ ବାହାରକୁ ବିରୋଧୀ ବିଧାୟକମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଫୋପାଡୁଛନ୍ତି ସଶସ୍ତ୍ର ପୋଲିସ ବାହିନୀ। ଏ ହେଉଛି ବିହାର ବିଧାନସଭାର ଦୃଶ୍ୟ, ଯେଉଁଠି ମାନନୀୟ ବିଧାୟକ ଓ ମାର୍ଶଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା।
ये विधायक है, ये माननीय है, इनको लाखों लोगों ने वोट दिया है और उसके बाद उन्हें
ବିରୋଧୀ ବିଧାୟକମାନଙ୍କୁ ବିଧାନସଭା ଭିତରୁ ବାହାର କରିବା ପାଇଁ ଜୋର ଜବରଦସ୍ତ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ବାହାରେ ଫୋପାଡ଼ି ଦେଇଛନ୍ତି ସଶସ୍ତ୍ର ପୋଲିସ ବାହିନୀ। ସେହି ସମୟରେ ଯେଉଁ ବିଧାୟକମାନେ ବିରୋଧ କରୁଥିଲେ, ସେମାନଙ୍କୁ ମାଡ଼ ମଧ୍ୟ ମାରିବାକୁ ପଛାଇ ନଥିଲେ। ସେହିପରି ବିରୋଧୀ ମହିଳା ବିଧାୟକମାନଙ୍କୁ ମଧ୍ୟ ଟାଣି ବାହାର କରିଥିଲେ ମାର୍ଶଲ। ବାହାର କରିବା ସମୟରେ ସେମାନଙ୍କ ପୋଷାକକୁ ଟଣାଓଟରା କରାଯାଇଥିବା ଅଭିଯୋଗ କରିଛନ୍ତି।
सदन से लोग की, हम लोग तो काला कानून का विरोध कर रहे थे, सदन से खींच कर लाई, न कपड़ा के ठीक था न साड़ी के। ये लोग सारे लोग देख रहे थे किस तरह हाथ कटा, पैर में मोच आया, सारा चीज, न कपड़ा का ठीक था न कुछ था। इसे हम बोले जा रहे हैं घसीट के एकदम अभी तो अंदरे से अंदर एकदम घसीट कर, उस तरह जानवर को भी घसीट कर नहीं लिया जाता जिस तरह हम लोग माननीय के साथ हो रहा है अभी।
अंदर ही अंदर।
ବିଧାୟକମାନଙ୍କୁ ବାହାରକୁ ଏତେ ଜୋରରେ ଫିଙ୍ଗୁଥିଲେ ଯେ ସିପିଏମ୍ର ବିଧାୟକ ସତ୍ୟେନ୍ଦ୍ର ଯାଦବଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ବିଧାନସଭା ସମ୍ମୁଖରୁ ତାଙ୍କୁ ଷ୍ଟ୍ରେଚରରେ ହସ୍ପିଟାଲକୁ ନିଆଯାଇଥିଲା। କେବଳ ସତ୍ୟେନ୍ଦ୍ର ନୁହନ୍ତି, ମାର୍ଶଲଙ୍କ ମାଡ଼ରେ ଏକାଧିକ ବିରୋଧୀ ବିଧାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଯାଇଛି ତ ଆଉ କାହାର ଦେହରେ ପୋଲିସ ଲାଠିର ନୋଳା ପଶିଯାଇଛି। କିଏ ସତ କହୁଛି, କିଏ ମିଛ କହୁଛି, ତା ତ ପରେ ଆଇନତଃ ପ୍ରମାଣିତ ହେବ। ହେଲେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଛି, ତାହା କେବେ ହେଲେ ସଭ୍ୟ ସମାଜରେ ଉଚିତ ବୋଲି କୁହାଯାଇପାରିବ ନାହିଁ। ରାଜନୀତି ନିଜ ସ୍ଥାନରେ, ବିରୋଧ ବି ନିଜ ସ୍ଥାନରେ, କିନ୍ତୁ ଗଣତନ୍ତ୍ରର ମନ୍ଦିରରେ ମାନନୀୟ ସଦସ୍ୟମାନଙ୍କୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କରାଯାଇଛି, ତାକୁ ନେଇ ନୀତିଶଙ୍କର ସୁଶାସନ ଛବି ଉପରେ କଳା ବୋଳି ହୋଇଛି।
अब जो है खाली हो गया तो उनकी आत्मा को संतुष्टि मिल रही है। अपनी नैतिकता को उन्होंने बेच दिया है। इसलिए आज का, और आश्चर्य की बात है, इतनी घटनाओं के बाद वो डिनर पे जाएंगे, सांस्कृतिक कार्यक्रम में भाग लेंगे। इससे ज्यादा बेशर्म मुख्यमंत्री पूरे हिंदुस्तान में नहीं होगा। उन्होंने शर्म और नैतिकता को बेच दिया, लोकतंत्र की हत्या की है।
आगे की रणनीति क्या होगी?
ଏଭଳି ଅଭାବନୀୟ ଘଟଣା ସେତେବେଳେ ଘଟିଛି ଯେତେବେଳେ ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ବିଲ୍କୁ ରୋକିବା ପାଇଁ ବାଚସ୍ପତି ବିଜୟ କୁମାରଙ୍କୁ ବିରୋଧୀ ବିଧାୟକମାନେ ତାଙ୍କ ଚ୍ୟାମ୍ବରରେ ଅଟକ ରଖିଥିଲେ। ତାପରେ ବିରୋଧୀ ବିଧାୟକଙ୍କୁ ଗୃହ ବାହାରକୁ ବାହାର କରିବା ପାଇଁ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ ସଶସ୍ତ୍ର ପୋଲିସ ଫୋର୍ସ। ସେମାନେ ବିରୋଧୀ ବିଧାୟକଙ୍କୁ ବନ୍ଧକ ବନାଇବା ସହ ବଳପୂର୍ବକ ଘୋଷାଡ଼ି ଘୋଷାଡ଼ି ବାହାର କରିଥିଲେ, ଯାହାକି କୌଣସି ବି ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। Bureau report, Kanak news.